ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କାହିଁକି କହିଯାଇଛନ୍ତି ଯେ ଏ ତିନୋଟି କାରଣ ଯୋଗୁଁ ଆଜିକା ସମୟରେ ଜେଲ୍ ଆଉ ସବୁ ଏମିତି ଅପରାଧୀ ଆଉ ଅପରାଧ ସୃଷ୍ଟି ହେଉଛି। ତ ଆଜିକାର ଯୁବ ସମାଜ, ଆଜିକାର ସମାଜରେ ଏଇସବୁ ଭୁଲର କାରଣରୁ ଆମ ଜୀବନକୁ ଆମେ ବର୍ବାଦ କରୁଛେ ବା ଲୋକମାନଙ୍କର ଜୀବନ ବର୍ବାଦ ହେଉଛି, ଆଉ ସେମାନେ ଅନର୍ଥରେ ମାନେ ଜେଲ୍ ଆଉ ସବୁ ଯେତେ ସବୁ ଭୁଲ କାମ ହେଉଛି ଏଇ ତିନିଟି କାରଣ ଯୋଗୁଁ। ତ ଏଇ ତିନିଟି କାରଣ କ'ଣ କ'ଣ, ଆମେ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଜାଣିବା। ତ ଆପଣମାନେ ଯଦି ଆମ ସହିତ ଫାଷ୍ଟ କରି ସୁନ୍ଦର ଭିଡ଼ିଓକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରି ଭିଡ଼ିଓ ଗୋଟେ ସୁନ୍ଦର ସା ଲାଇକ୍ ଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ଦର୍ଶକ ବନ୍ଧୁ, ମାନେ ବହୁତ ସୁନ୍ଦର ଗୋଟେ ଉଦାହରଣ ସହିତ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଭଲ ଭାବରେ ଶୁଣିବେ। ପରିବାର ଥିଲା, ବହୁତ ବଡ଼ ପରିବାର ଥିଲା, ଭାଗ ଭାଗ ହେଇଗଲା ଆଉ ସେମାନେ ଛୋଟ ଛୋଟ ଫ୍ୟାମିଲି କରି ରହିଲେ। ଆଉ ତାଙ୍କ ଭିତରୁ ତାଙ୍କ ପରିବାରରୁ ଜଣେ ପିଲା, ତାକୁ ରଖିଦିଆଗଲା ଗୁରୁକୁଳ ଆଶ୍ରମରେ। ଗୁରୁଙ୍କ ଅଧୀନରେ ପାଠ ପଢ଼ିବ, ଗୁରୁକୁଳ ଆଶ୍ରମରେ ରହିବ। ମାନେ ଆଗ କାଳରେ ଗୁରୁକୁଳ ଆଶ୍ରମ ଥିଲା, ତ ସେ ଗୁରୁକୁଳ ଆଶ୍ରମରେ ରଖିଦିଆଗଲା। ପିଲା ଯେତେବେଳେ ପାଠ ପଢ଼ି ବଡ଼ ହେଲା, ଆଶ୍ରମରୁ ବାହାର ଆସିବ, ଘରକୁ ଆସିବ, ତ ସେତିକି ବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବହୁତ ଜୋର ହେଲା ଆଉ ହଠାତ୍ ତାଙ୍କ ଘର ପରିବାରରେ ଆଉ କେହି ବଞ୍ଚିଲେନି। ପ୍ରାକୃତିକ ବିପର୍ଯ୍ୟୟରେ ବହୁତ ଲୋକଙ୍କର ମାନେ ଜୀବନ ଗଲା। ସେ ପରିବାରରେ କେହି ଜଣେ ବି ବଞ୍ଚିଲେନି। ତାଙ୍କ ଭଉଣୀ, ଭାଇ ଆଉ ସାନ ଭାଇ ଆଉ ବାପା ମା ସମସ୍ତେ ଚାଲିଗଲେ। ସେ ବହୁତ ଦୁଃଖ ତ କରିଲା। ତାପରେ ଭାବିଲା କ'ଣ କରିବି? ସେ ସନ୍ନ୍ୟାସୀ ହେଇଗଲା ଆଉ ଗଲା ହିମାଳୟର ଯେଉଁ ପାଦଦେଶରେ, ସେଇଠି ଗୋଟେ କୁଡ଼ିଆ ତିଆରି କଲା ଆଉ କୁଡ଼ିଆ କରି ସେଠାରେ ରହିଲା। ଆଉ ସେଠାରେ କୁଡ଼ିଆ ତିଆରି କରି ରହି ଭାବିଲା, ମୁଁ ସମସ୍ତଙ୍କ ସେବାରେ ଯଦି ଲାଗିପାରିବି, ସମସ୍ତଙ୍କୁ ଭଲ କଥା କହିପାରିବି, ସମସ୍ତଙ୍କ ସେବାରେ ଯଦି ଲାଗିପାରିବି, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। ଆଉ ସମସ୍ତଙ୍କ ସେବାରେ ଲାଗିବା ପାଇଁ ସେଇଠିକି ଚାଲିଗଲା। ଆଉ ସମସ୍ତଙ୍କ ସେବାରେ ଲାଗିବା ପାଇଁ ଯେତେବେଳେ ସେଇଠିକି ଚାଲିଗଲା, ସେଠି ଯାଇ ପହଞ୍ଚିଗଲା। କିଛି ଦିନ ରହିଲା, ବହୁତ ତପସ୍ୟା କରିଲା, ବହୁତ ସାଧନା କରିଲା। ସାଧନା ଆଉ ତପସ୍ୟା ବଳରେ ସେ ତା ମାନସିକ ସ୍ଥିତିକୁ ଏମିତି ସୁନ୍ଦର ଆଉ ଏମିତି ସ୍ଥିତିକୁ ପ୍ରାପ୍ତ ହେଲା ଯେ ସେ ତା କଥାରେ ଲୋକମାନଙ୍କୁ ବହୁତ ପରିବର୍ତ୍ତନ କରିଦେଉଥିଲା। ଧୀରେ ଧୀରେ ତାର ଯଶ କୀର୍ତ୍ତି ଲୋକମାନଙ୍କ ମାନେ ଲୋକମାନେ ଯେତେବେଳେ ଭଲ କଥା ଶୁଣିଲେ, ଭଲ ବାର୍ତ୍ତା ଶୁଣିଲେ, ଆହୁରି ଲୋକ ଗଲେ, ଆହୁରି ଲୋକ ଗଲେ, ବହୁତ ଲୋକମାନେ ସେଠି ଯାଇ ତାପରେ ପହଞ୍ଚିଲେ। ଏମିତି ବହୁତ ଲୋକଙ୍କ ପାଖରେ ସେ ସାଧୁ ସନ୍ଥଙ୍କର ଯଶ କୀର୍ତ୍ତି ମଧ୍ୟ ହେଲା। କିଛି ଦିନ ଏମିତି ବିତିଗଲା। ସେଠାକାର ରାଜା ବହୁତ କ୍ରୋଧୀ, ବହୁତ ମାନେ କ୍ରୂର ସ୍ୱଭାବର ଥିଲେ। ତ ସିଏ ଯାଇ ପହଞ୍ଚିଲେ ତାଙ୍କ ପାଖରେ। ସେ କହିଲେ, ଦେଖି ଏ ସାଧୁ ବାବାଙ୍କର ଏତେ ନାମ ହୁଏ, ଏ ବାବା କେମିତି? ତ ସେ ରାଜା ସେଠି ତାଙ୍କ ସହିତ କିଛି ସମୟ କଥାବାର୍ତ୍ତାରୁ ମାନେ ତାଙ୍କୁ ମିଶିଲା ପରେ ତାଙ୍କ ସହିତ ସିଏ ବି ତାଙ୍କୁ ଇଚ୍ଛା ହେଲା ଯେ ସତ ମାନେ ସତ୍ୟତାକୁ ପାଳନ କରିବା, ସତ୍ୟରେ ଚାଲିବା, ଧର୍ମରେ ଚାଲିବା। ଏଇସବୁ କଥା ତାଙ୍କ ମନରେ ଏମିତି ପଶିଲା, ଘର କରିଲା, ସେ ବହୁତ ଖୁସି ହେଇଗଲେ। ସେ ସେତିକି ସମୟ ତାଙ୍କ ସହିତ କଥା ହେଇ, ଘଣ୍ଟେ 2 ଘଣ୍ଟା କଥା ହେଇ ତାଙ୍କୁ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ସେ କହିଲେ ଯେ ଗୋଟେ କାମ କରିବା ବାବା, ତମେ ଯଦି ଆମ ଘରକୁ ଯାଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା। ଚାଲନ୍ତୁ ନା ଆମ ଘରକୁ ଯିବେ ଟିକେ। ନା, ଆପଣଙ୍କ ଘରକୁ ଯିବା ମୋତେ କାହିଁ ଲାଗୁନି, ଭଲ ଲାଗୁନି, ମୁଁ ଏଇଠି ଅଛି, ଠିକ୍ ଅଛି। ନା ନା, ଟିକେ ଚାଲନ୍ତୁ, ଆମ ଘର ଆଡ଼କୁ ଚାଲନ୍ତୁ, ଆମ ମହଲକୁ ଟିକେ ଚାଲନ୍ତୁ, ଘୁରି ଆସିବେ। ଆଉ ତାଙ୍କ ମହଲକୁ ନେଇଗଲା। ଖାଇବା ପିଇବାର ବ୍ୟବସ୍ଥା ରାଜା ଭଲ ଭାବରେ କଲେ। ସାଧୁ ବାବା ଭଲ ଭାବରେ ଖାଇବା ପିଇବା ମାନେ ଭଲ ଭାବରେ ଗ୍ରହଣ କଲା ପରେ କହିଲେ, ଠିକ୍ ଅଛି, ମୋର ତ ଖିଆପିଆ ସରିଲା, ଏବେ ମୁଁ ବାହାରୁଛି, ମୁଁ କୁଡ଼ିଆକୁ ପଳେଇଯିବି, ଆଉ କ'ଣ କରିବି? ନା ନା, ଆପଣ କୁଆଡ଼େ ଯାଆନ୍ତୁନି। ରାଜା ଭାବୁଥିଲା ଖାଇବା ସମୟରେ, ଯଦି ସେ ବାବା ଆସିଲା ପରେ ଆମ ଜୀବନରେ ଏତେ ଖୁସି ଆସିଲା, ଆମ ମୁହଁରେ ଟିକେ ହସ ଆସିଲା, ଆମକୁ ଟିକେ ଆନନ୍ଦ ଲାଗିଲା, ଆମ ଜୀବନରେ ଆମେ ଭାବୁଛୁ ଯେ ଆମେ ସୁଖ ଶାନ୍ତିରେ ବଞ୍ଚିପାରିବା, ଆମେ କେମିତି ବଞ୍ଚିବା ବା ଆମେ କେମିତି ବଞ୍ଚିବା ଜାଣିପାରିଲେ, ତ ସେ ବାବାଙ୍କୁ ଯଦି ଆମ ବଗିଚାରେ ରଖିଦିଆଯାଏ ତାହେଲେ କେମିତି ହେଇଥାନ୍ତା? ଏଇ କଥା ଭାବି ସେ ବାବାଙ୍କୁ ସେ ବଗିଚାରେ ଗୋଟେ କୁଡ଼ିଆ ତିଆରି କରିଦେଇ ରଖିଦେବେ କହିଲେ। କହିଲେ, ଆମ ବଗିଚାଟି ବହୁତ ବଡ଼ ବଗିଚା, ଆପଣ ଯଦି ସେ ବଗିଚାରେ ରହିଯିବେ ତାହେଲେ ବହୁତ ଭଲ ହେଇଥାନ୍ତା। ନା, ହଉ ଠିକ ଅଛି। ବଗିଚାରେ ଗୋଟେ ସୁନ୍ଦର କୁଡ଼ିଆ ତିଆରି କଲେ ଆଉ ସେଠି ସେ ବାବାଙ୍କୁ ରଖିଦେଲେ।
ସେ ବାବାଙ୍କ ପାଖରେ ଠିକ ସମୟରେ ଖାଇବା ପିଇବାର ବ୍ୟବସ୍ଥା ସବୁ ହେଇଗଲା। ପାହାଡ଼ ଉପରେ ଯେତେବେଳେ ବାବା ଥିଲେ, ଖାଇବା ପିଇବାର ବ୍ୟବସ୍ଥା ତ ଠିକ ନଥିଲା। କେତେବେଳେ ଖାଇବା ମିଳୁଥିଲା ତ କେତେବେଳେ ଖାଇବା ମିଳୁନଥିଲା, କେତେବେଳେ କାମ ହଉଥିଲା ତ କେତେବେଳେ କାମ ହଉନଥିଲା, କେତେବେଳେ ଏକ ମାନେ ତାଙ୍କ କୌଣସି କାମ ଗୋଟେ, ଯେକୌଣସି ଖାଇବା ପିଇବା ବା ଏ କାମଟି ସେ କାମଟି ଏମିତି। ତ ଏଠି ସବୁ ବ୍ୟବସ୍ଥାରେ ହେଲା ବହୁତ ସୁନ୍ଦର ଭାବରେ। ତାଙ୍କ କପଡ଼ା ଆସିଗଲା, ତାଙ୍କ ଲୁଗା ଆସିଗଲା, ବହୁତ ସୁନ୍ଦର ଭାବରେ ତାଙ୍କ ଇଚ୍ଛା ହବା ଆଗରୁ ସବୁ କଥା ପୂରଣ ହେଇଗଲା। ସେ ବହୁତ ସୁଖ ଶାନ୍ତିରେ ରହିଲେ। ଦିନେ କ'ଣ ହେଇଛି, ମା ରାଣୀ ଆଉ ରାଜନ ପାଖ ରାଜ୍ୟକୁ ଗଲେ ବୁଲିବାକୁ। ତାଙ୍କର କୌଣସି କାମ ଅଛି, ବୁଲିବାକୁ ଗଲେ। ତ ଏଠି ସିପାହୀ ଆଉ ତାଙ୍କର ସେନାଙ୍କୁ କହିଦେଇ ଗଲେ ଯେ ୟାଙ୍କର ଖାଇବା ପିଇବା ବ୍ୟବସ୍ଥା ଭଲ ଭାବରେ ବୁଝୁଥିବ ଆଉ ସମସ୍ତ ମାନେ ଏ ସମସ୍ତେ ମିଶି ୟାଙ୍କ ସେବା ଟିକେ କରିବ। ସନ୍ଥଙ୍କ ସେବାରେ ଜମା ଟିକେ ବି ଯେମିତି ଅଡୁଆ ନ ହୁଏ, କିଛି ବି ଯେମିତି ଅସୁବିଧା ନ ହୁଏ। ଏଇ କଥା କହିଲେ ଯେ ସନ୍ଥଙ୍କ ସେବାରେ ଯଦି ଟିକେ କିଛି ଅଡୁଆ ହୁଏ, ତାହେଲେ ମୁଁ ଆସିଲା ପରେ ତାକୁ ଦଣ୍ଡ ନିହାତି ଦେବି। ରାଜାଙ୍କର ଏମିତି କଥା ଶୁଣି ସବୁ ସେନାମାନେ ସବୁ ଭଲ ଭାବରେ ସେବା କଲେ। କିନ୍ତୁ ତାଙ୍କ ଖାଇବା କେତେବେଳେ ଠିକ ସମୟରେ ପହଞ୍ଚୁଥିଲା, କେତେବେଳେ ପହଞ୍ଚୁନଥିଲା, କେତେବେଳେ ପହଞ୍ଚିଲା, କେତେବେଳେ ପହଞ୍ଚିଲାନି। ତ ବାବା ରାଗି ଯାଉଥିଲେ। କିଛି ଦିନ ବିତିଗଲା ପରେ ଯେତେବେଳେ ଆସି ପହଞ୍ଚିଲେ ରାଜାରାଣୀ, ତ ରାଜାଙ୍କୁ ଏସବୁ କଥା ସନ୍ନ୍ୟାସୀଙ୍କ ମୁଖରୁ ମାନେ ଶୁଣିବାକୁ ମିଳିଲା। ମା ମାନେ ରାଣୀ ମା ଟିକେ ପଛରେ ରହି ଲୁଚି କରି ଏ କଥାକୁ ଶୁଣୁଥିଲେ। ରାଜା ବାବୁ ସନ୍ନ୍ୟାସୀଙ୍କ କ୍ରୋଧ ଦେଖି ସେ ପୁରା ଡରିଗଲେ। କହିଲେ, ଟିକେ ଶାନ୍ତ ହେଇଯାଆନ୍ତୁ, ଯାହା ହବାର ତ ହେଇଯାଇଛି। ନା, ଜମା ଶାନ୍ତ ହେବିନି। ମତେ କ'ଣ ପାଇଁ ଏଠି ରଖୁଥିଲ? ଯଦି ସେବା ନ କରିପାରିବ ମତେ ଛାଡ଼ିଦିଅ, ମୁଁ ପଳେଇଯିବି ହିମାଳୟକୁ। ନା, କ୍ଷମା କରିଦିଅନ୍ତୁ। ତ ଏ କଥା କିଛି ସମୟ ପରେ ଶାନ୍ତ ଆଉ ସ୍ଥିର ପଡ଼ିଗଲା। ବାବା ତାଙ୍କ କୁଡ଼ିଆ ଭିତରକୁ ଚାଲିଗଲେ। ପୁଣି ରାଜା ଥରେ ଆଉ ଥରେ କାମ ପାଇଁ ଆଉ ଗୋଟେ ରାଜ୍ୟକୁ ଗଲେ। ସେତେବେଳେ ଆଉ ରାଣୀମାକୁ ନେଲେନି। ରାଣୀମାକୁ କହିଲେ, ତମେ ୟାଙ୍କ ସେବାରେ ରୁହ ଆଉ ୟାଙ୍କର ସେବାରେ ଯେମିତି କୌଣସି ବି ତ୍ରୁଟି ନ ହୁଏ, ଏ କଥାକୁ ଭଲ ଭାବରେ ମନେ ରଖ। ଯଦି ସେବାରେ ତ୍ରୁଟି ହେଲା, ତାହେଲେ ମୁଁ ଆସିଲେ ତୁମକୁ ବି ଦଣ୍ଡ ଦେବି। ନା, ହଉ ଠିକ ଅଛି, ତମେ ବହୁତ ଶୀଘ୍ର ପଳେଇ ଆସିବ। ନା, ହଁ ହଁ, ମୁଁ ଶୀଘ୍ର ଆସିବି। ଆଉ ରାଜା ବାହାରିଗଲେ। ରାଣୀମା ଠିକ ସମୟରେ ଖାଇବା ଦାଇବା ସବୁ ଠିକ ସମୟରେ କରୁଥିଲେ। ଦିନେ କ'ଣ ହେଇଛି, ତାଙ୍କ ଗାଧିବା ମାନେ ସ୍ନାନ ଯିବା କଥା ମନେ ପଡ଼ିଯାଇଛି ଯେ ମୁଁ ଏଇ ସମୟରେ ସ୍ନାନ ଯାଉ ମାନେ ଯିବା କଥା ଆଉ ଖାଇବା ଦବା କଥା ସେ ଭୁଲିଗଲେ। ଆଉ ସ୍ନାନ କରିବାକୁ ଦାସୀମାନେ ଡାକିବାରୁ ଚାଲିଗଲେ। ସ୍ନାନ କରିବାକୁ ଯେମିତି ଚାଲିଗଲେ, ରାଣୀମା ସ୍ନାନ କରୁ କରୁ ବହୁତ ସମୟ ବିତିଗଲା। ଇଏ ଖାଇବା ନ ପାଇ ସାଧୁ ବାବା ତରବର ତରବର ହେଇ ତାଙ୍କ ରାଜମହଲ ଭିତରକୁ ପଶିଗଲେ। ଦେଖିଲେ ରାଣୀମା ସ୍ନାନ କରୁଛନ୍ତି। ତାଙ୍କ ରୂପକୁ ଦେଖି, ତାଙ୍କ ଯୌବନକୁ ଦେଖି ଇଏ ସନ୍ନ୍ୟାସୀ ବାବାଙ୍କର ଯେଉଁ ମନରେ ତାଙ୍କ ପ୍ରତି, ତାଙ୍କ ରୂପ ପ୍ରତି ଆସକ୍ତି ଆଉ ଲୋଭ ଆଉ କାମ ଜାଗୃତ ହେଇଗଲା, ଯାହା ମଣିଷର ପରମ ଦୁର୍ଗତିର କାରଣ ଆଉ ପରମ ଦୁର୍ଗତି କରେ ମଧ୍ୟ। ତ ଇଏ କ'ଣ କଲେ କି ସାଧୁ ବାବା ସେ କଥାକୁ ଦେଖି, ସେ ରୂପକୁ ଦେଖି ଆଉ ରହି ନପାରି ତାଙ୍କ କୁଡ଼ିଆ ଭିତରକୁ ପଳେଇ ଆସିଲେ ଆଉ ମନ ଦୁଃଖ କରି ମୁହଁକୁ ଶୁଖେଇ ବସିଲେ। 2-3 ଦିନ ଆଉ କିଛି ଖାଇଲେନି। ଖାଇବା ନିଆଗଲା ଆଉ ଖାଇବା ଯେମିତି ନେଇଗଲେ, ରାଣୀମା ଜମା ଖାଦ୍ୟ ଗ୍ରହଣ ହିଁ କଲେନି। ମୁହଁ ଶୁଖେଇକି ବସିବାରୁ ରାଣୀମାଙ୍କର ଏମିତି ମୁହଁ ଶୁଖିଲା ବେଶକୁ ଦେଖି ରାଜାଙ୍କୁ ବହୁତ କଷ୍ଟ ହେଲା। ମାନେ ରାଜା ବି ଆସି ପହଞ୍ଚିଗଲେ। ରାଜାଙ୍କୁ ବି ବହୁତ କଷ୍ଟ ହେଲା ଯେ ଏମିତି କାହିଁ ସନ୍ନ୍ୟାସୀ ବାବା ମୁହଁ ଶୁଖେଇ ବସୁଛନ୍ତି। ରାଣୀକି ପଚାରିଲେ, ରାଣୀମା ବି କିଛି କହିପାରିଲେନି। ତ କେହି ଆଉ କିଛି କହିପାରୁନାହାନ୍ତି ଯେ ସନ୍ନ୍ୟାସୀ ବାବାଙ୍କର କ'ଣ ଏମିତି ହେଲା, ଦେହ ଧୀରେ ଧୀରେ ଅସୁସ୍ଥ ହେଇଯାଉଛି। ତ ରାଜା ଗୁପ୍ତ ଭାବରେ ଯାଇ ତାଙ୍କୁ ପଚାରିଲେ ଯେ କ'ଣ ହେଇଛି। ନା, କ'ଣ କହିବେ ରାଜନ, ମୋତେ ଗୋଟେ ଜିନିଷ ଦରକାର, ତମେ ଯଦି ସେ ଜିନିଷକୁ ମୋତେ ଦେଇପାରିବ ତାହେଲେ ବହୁତ ଭଲ ହେଇଥାନ୍ତା। ମୁଁ ସେଦିନ ମୋତେ ଖାଇବାର ବହୁତ ମାନେ ବିଳମ୍ବ ହେଲା, ଖାଇବା ଦେଇନଥିଲେ, ତ ମୁଁ ଯାଇଥିଲି, ତୁମ ରାଣୀ ସ୍ନାନ କରୁଥିଲେ ଆଉ ତାଙ୍କୁ ଦେଖିଲା ପରେ ମୋ ମନରେ ଲୋଭ ତାଙ୍କ ପ୍ରତି ଜାଗୃତ ହେଇଯାଇଛି। ତାଙ୍କୁ ଦେଖିଲା ପରେ ତାଙ୍କ ରୂପ ଆଉ ତାଙ୍କ ଯୌବନକୁ ଦେଖି ମୁଁ ଆଉ ମାନେ ମୋ ମନରେ ଆଉ ଖାଇବି କ'ଣ, ମୁଁ ସେମିତି 2-3 ଦିନ ବିତିଗଲା, ମୁଁ ଏମିତି ଭାବନାରେ ରହିଯାଇଛି, ମୋତେ ତୁମ ରାଣୀ ଦରକାର। ରାଜାଙ୍କୁ ଏଇ କଥା ମାନେ ରାଜାଙ୍କର ଏଇ କଥା ଶୁଣି ରାଜା କହିଲେ, ଠିକ ଅଛି, ଚାଲନ୍ତୁ। ବହୁତ ଦୟାଳୁ ରାଜା ଥିଲେ। ରାଜା କହିଲେ, ଠିକ ଅଛି, ଚାଲନ୍ତୁ। ରାଣୀଙ୍କ ପାଖରେ ପହଞ୍ଚିଲେ। ରାଣୀ ମା ପୁରା ସଜବାଜ ହେଇ ବହୁତ ସୁନ୍ଦର ଭାବରେ ସଜବାଜ ହୋଇ ଗହଣା ପିନ୍ଧି ସୁନ୍ଦର ଭାବରେ ବାହାରକୁ ଆସିଥିଲେ। ରାଣୀମାକୁ କହିଲେ, ଦେଖ, ମୁଁ କୌଣସି ଜ୍ଞାନୀ ଲୋକର ମରଣକୁ ଚାହେଁନି, ମୁଁ କୌଣସି ସାଧୁ ସନ୍ତଙ୍କର ମୃତ୍ୟୁକୁ ଚାହେଁନି। ସିଏ ଯଦି ଚାହୁଁଛନ୍ତି ତମେ ତାଙ୍କ ପାଖରେ ରହିଲେ ସୁଖୀ ରହିବେ। ସେ ଆଜି କିଛି ଦିନ ହେଲା ଖାଉନାହାନ୍ତି, ବହୁତ ଦୁଃଖରେ ରହୁଛନ୍ତି, ତାଙ୍କ ଦେହ ଅସୁସ୍ଥ ହେଇଗଲାନି। ଇଏ କହୁଛନ୍ତି ସେ ତୁମକୁ ଦେଖିଲା ପରେ ସେ ଆଉ ତାଙ୍କ ଭାବନାରେ କିଛି ଆସୁନି, ତୁମକୁ ବହୁତ ଭଲ ପାଇଯାଇଛନ୍ତି। ରାଣୀମା କହିଲେ, ଠିକ ଅଛି, ମୁଁ ୟାଙ୍କ କଥାକୁ ବୁଝିପାରୁଛି। ନା, ଇଏ ତୁମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ତୁମେ କ'ଣ ରାଜି ଅଛ? ରାଣୀମାକୁ ଯେମିତି ଏଇ କଥା କହିଲେ, ରାଣୀମା କହିଲେ, ଠିକ ଅଛି, ମୁଁ ୟାଙ୍କ ଇଚ୍ଛା ପୂରଣ କରିବି, ଚାଲନ୍ତୁ। ଆଉ ରାଣୀମା ତାଙ୍କ ସହିତ ଚାଲିଗଲେ। ରାଜା ତାଙ୍କ ହାତରେ ରାଣୀମାଙ୍କୁ ଦେଇଦେଲେ। ରାଣୀମାକୁ ଯେତେବେଳେ କୁଡ଼ିଆ ପାଖକୁ ନେଇଗଲେ, ରାଣୀମା କହିଲେ, ମୁଁ ଏ କୁଡ଼ିଆରେ ରହିବିନି। ରାଣୀମା ଯେମିତି ଏଇ କଥା କହିଲେ, ତାହେଲେ ଭଲ ଘର ଦରକାର। ରାଜାଙ୍କୁ ସନ୍ନ୍ୟାସୀ ବାବା କହିଲେ। ସନ୍ନ୍ୟାସୀ ବାବାଙ୍କ କଥା ଶୁଣି ରାଜା ପୁରା ସୁନ୍ଦର ଗୋଟେ ମହଲ ତିଆରି କରିଦେଲେ। ସେ ସୁନ୍ଦର ମହଲ ଅସନା ହେଇ ପଡ଼ିଥିଲା। ତ କହିଲେ, ଏ ଯେଉଁ ଅସନା ହେଇଛି ମୁଁ ଏଥିରେ ରହିବିନି। ନା, ତାକୁ ଭଲ ଭାବରେ ସଫା କରିଦିଆଗଲା। ନା, ଏଇଥିରେ ରହିଯାଅ। ନା, ହଉ ଠିକ ଅଛି। ରାଣୀମା ଗଲେ, ସ୍ନାନ କରି ଆସିଲେ, ବହୁତ ସୁନ୍ଦର ବେଶଭୂଷାରେ ଆସି ତାଙ୍କ ବିଛଣାରେ ବସିଲେ, ତାଙ୍କ କକ୍ଷରେ ବସିଲେ। ସାଧୁ ଯାଇ ତାଙ୍କ ପାଖରେ ପହଞ୍ଚିଲେ, ଛିଡ଼ା ହେଲେ ପାଖରେ, ସେ ବି ସେଇ ବିଛଣାରେ ବସିଲେ। ମା ରାଣୀମା ଶୋଇଥାନ୍ତି। ରାଣୀମା ହଠାତ୍ ତାଙ୍କୁ କହିବାକୁ ଆରମ୍ଭ କଲେ, ଆଜ୍ଞା ଆପଣ କ'ଣ ଥିଲେ ଆଉ କ'ଣ ହେଲେ? ଆପଣ ଜଣେ ବହୁତ ମହାନ ସାଧୁ ସନ୍ଥ ଥିଲେ ଆଉ ହିମାଳୟରେ ରହୁଥିଲେ। ଆପଣ ହିମାଳୟରେ ପାଦଦେଶରେ କୁଡ଼ିଆ ନିର୍ମାଣ କରି ରହୁଥିଲେ। ଆପଣ କେ ଜାଗାକୁ ପଳେଇ ଆସିଲେ ଆଉ କେଇଠି ମାନେ ମୋର ଯେଉଁ ରୂପ ବାସନାରେ, କାମ ବାସନାରେ ପଡ଼ି ମୋର ଯେଉଁ ରୂପରେ ଆସକ୍ତି ହେଇ ଆପଣ କ'ଣ କରିବାକୁ ଯାଉଛନ୍ତି? କ'ଣ ବୁଝିପାରୁଛନ୍ତି ତ କ'ଣ କରୁଛନ୍ତି ଆପଣ? ନା, ହଁ ତ, ମୁଁ କ'ଣ କରିବାକୁ ଯାଉଛି କି? ମୁଁ ତୁମ ପ୍ରତି ଆସକ୍ତି କେମିତି ହେଇଗଲା ମୋତେ? ତ ଏଇଠି ସାଧୁ ବାବା ହଠାତ୍ ରହିଗଲେ। ଆଉ ସାଧୁ ବାବା କହିଲେ, କେମିତି ମୋର ଏଇ ତୁମ ରୂପ ପ୍ରତି ଆସକ୍ତି ହେଇଗଲା ଆଉ ତୁମକୁ ଦେଖି ମୁଁ ତୁମ ରୂପରେ ପଡ଼ିଗଲି, ପାଗଳ ହେଇଗଲି। ମୁଁ ଗୋଟିଏ ଭୁଲ କରୁ କରୁ ପୁଣି ଆଉ ଗୋଟେ ଭୁଲ କରିଦେଲି। ମୁଁ ମୋ କୁଡ଼ିଆ ଛାଡ଼ି ଆସିଲା ପରେ, ଏଠି ରାଜଭୋଗରେ ରହିଲା ପରେ ମୁଁ ତ ପୁଣି ଆଉ ଥରେ ତୁମ ରୂପକୁ ଦେଖି ତୁମକୁ ପାଇବାକୁ ଚେଷ୍ଟା କଲି, ମାନେ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ନା ହଁ, ରାଣୀମା କହିଲେ, ମୁଁ ସେଦିନ ତୁମକୁ ଦେଖୁଥିଲି, ତମେ ହଠାତ୍ ରାଗିଗଲ। ରାଜାଙ୍କୁ ତମେ ରାଗି ରାଗି କଥା କହୁଥିଲ, ତମେ କେବେ ବି ରାଗୁନଥିଲ ଆଗରୁ, ସେଦିନ କିନ୍ତୁ ରାଗିଗଲ। ସାଧୁ ସନ୍ତ ଲୋକ ରାଗନ୍ତିନି ହଠାତ୍ କରି, ତ ତମେ ରାଗିଗଲ। ତ ରାଗିଲା ପରେ ଜଣା ପଡୁଥିଲା ଯେ ତମ ଭିତରେ ନିହାତି କୌଣସି ମାନେ ଯୋଉ ଇଚ୍ଛା ଥିଲା ସେ ଇଚ୍ଛା ପୂରଣ ହେଇନି। ତୁମ ଖାଇବାର ଇଚ୍ଛା ଥିଲା, ଖାଇବାର ଇଚ୍ଛା ପୂରଣ ନ ହେବାରୁ ତୁମ ଭିତରେ ରାଗ ଆସିଲା। ତ ଆଜି ସେମିତି ମଣିଷର ଯଦି ଇଚ୍ଛା ପୂରଣ ନ ହୁଏ ତାକୁ କ୍ରୋଧ ଆସେ। ହଁ ଆଜ୍ଞା, କ୍ରୋଧ ଆସେ କାହିଁକି? ମଣିଷର ଇଚ୍ଛା ପୂରଣ ନ ହୁଏ। ଇଚ୍ଛା ଯଦି ପୂରଣ ନ ହୁଏ ତାହେଲେ କ୍ରୋଧ ଆସେ ଯେ କ'ଣ ପାଇଁ ଇଚ୍ଛାଟି ମୋର ପୂରଣ ହେଲା ନାହିଁ। ଆଉ ଯଦି ଇଚ୍ଛା ପୂରଣ ହେଇଯାଏ ତାହେଲେ ଲୋଭ ବଢ଼ିଥାଏ। ମୋ ପାଖରେ ଯଦି 10 ଟଙ୍କା ଇନକମ୍ ହେଉଛି, ସେଥିରେ କୌଣସି ଲୋକ ଖୁସି ରହିବାକୁ ଚାହେଁନି। ସେ ଭାବେ ଆଉ 10 ଟଙ୍କା ହେଇଥାନ୍ତା, ତାପରେ ଭାବେ ସେ 100 ଟଙ୍କା ଇନକମ୍ କରିଥାନ୍ତା, ତାପରେ ଭାବେ ସେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନକମ୍ କରିଥାନ୍ତା। କିନ୍ତୁ ସେ କ'ଣ କୋଟିଏ ଟଙ୍କା ଇନକମ୍ କଲା ପରେ ସୁଖରେ ଶାନ୍ତିରେ ରହିପାରେ? ନା। ମଣିଷ ସୁଖ ଶାନ୍ତିରେ ସନ୍ତୋଷରେ ସେତିକି ବେଳେ ରହିପାରିବ ଯେତେବେଳେ ସେ ସନ୍ତୋଷ ପାଣି ହେଇଯାଇଥିବ ଯେ ଆଜି ଏତିକି ମିଳିଛି, ମୁଁ ଏତିକିରେ ଚଳିବା ପାଇଁ ଚେଷ୍ଟା କରିବି, କାଲି ସେତିକି ମିଳିବ ଯଦି ମୁଁ ସେତିକିରେ ରହିବା ପାଇଁ ଚେଷ୍ଟା କରିବି। ଲୋଭ ଆଉ କାମ ଆଉ କ୍ରୋଧ ମଣିଷର ପରମ ତିନୋଟି ଶତ୍ରୁ। ସେ ବାବା ଜାଣିଲା ପରେ ତାଙ୍କୁ ଭୁଲ ମାଗିଲେ, କହିଲେ ସେ ଦୟାଳୁ ରାଜାଙ୍କ ପାଖରେ ତାଙ୍କ ପତ୍ନୀକି ଛାଡ଼ି ଦେଇ ଆସିବା ଚାଲ। ମା ରାଣୀମା, ମୁଁ ତୁମ ସହିତ କିଛି ବି ତୁମର କରିଛି, କିଛି ବି ତୁମ ସହିତ ଖରାପ କରିନାହିଁ, ତମେ ଚାଲ, ମୁଁ ତୁମ ହାତ ରାଜାଙ୍କ ହାତରେ ଦେଇ ଆସିବି। ଆଉ ରାଜାଙ୍କୁ ଭୁଲ ମାଗି ସେ କହିଲେ, ରାଜା ହସିଲେ। ରାଜା ଜାଣିଥିଲେ ଯେ ତ ସାଧୁ ବାବା ଏମିତି କିଛି କାମ କରିବେନି ଯାହାଦ୍ୱାରା ମାନେ ତାଙ୍କ ବୁଦ୍ଧି ସେତେବେଳେ ଅପବିତ୍ର ହେଇଯାଇଥିଲା, ସେ ବୁଝିପାରୁନଥିଲେ କ'ଣ ନିର୍ଣ୍ଣୟ ନେବେ। ତ ସେ ରାଜାଙ୍କୁ ତାଙ୍କ ହାତରେ ତାଙ୍କ ପତ୍ନୀକୁ ଦେଇ ପୁଣି ଆଉଥରେ ହିମାଳୟକୁ ପଳେଇ ଆସିଲେ। ସେ ଗୋଟିଏ ଭୁଲ କରିଥିଲେ ଯେ ସେ ତାଙ୍କର କୁଡ଼ିଆ ଛାଡ଼ି ଯାଇଥିଲେ ରହିବାକୁ ରାଜମହଲରେ। ରାଜମହଲରେ ଠିକ ସମୟରେ ଖାଇବା ମିଳିଲା, ଠିକ ସମୟରେ ଯେତେବେଳେ ସୁବିଧା ମିଳିଲା, ସବୁ ସୁବିଧା ଯେତେବେଳେ ମିଳିଗଲା, ତ ସେ କହିଲେ ନା, ଯେତେବେଳେ ମାନେ ମଣିଷକୁ ଟିକେ ସୁବିଧା ମିଳିଲା, ସେ ଆଉ ଟିକେ ସୁବିଧାକୁ ଯିବ। ଆଉ ଟିକେ ଯେତେବେଳେ ସୁବିଧା ମିଳିଲା ତ ଆଉ ଟିକେ ସୁବିଧାକୁ ଯିବ। ତାପରେ ସେ ପୁରା ସୁବିଧାରେ ବଞ୍ଚିବା ପାଇଁ ଚେଷ୍ଟା କରିବ। ତ ସେଇ କଥା ତ ଇଚ୍ଛା ପୂରଣ ଯେତେବେଳେ ହେଇଥାଏ, ଲୋଭ ଯେତେବେଳେ ମଣିଷ ଭିତରେ ଆସିଥାଏ, ଆଉ ଟିକେ ଲୋଭ ବଢ଼େ, ତାପରେ ସେ ଲୋଭୀ ହେଇଯାଏ ଆଉ ସେ କାମୀ ହେଇଯାଏ। ତ ମଣିଷ ଭିତରେ ଯେତେବେଳେ ବି କାମ ଆସେ, ସେତେବେଳେ କାମ କ୍ରୋଧକୁ ଉତ୍ପନ୍ନ କରେ, ଲୋଭକୁ ଉତ୍ପନ୍ନ କରେ। କାମ ମାନେ ଇଚ୍ଛା। ଇଚ୍ଛା ଶକ୍ତି ଯଦି ମଣିଷର ନଥିବ, ସେ କିଛି ବି କରିବନି। କିନ୍ତୁ ଇଚ୍ଛା ଶକ୍ତି ଆମକୁ କାମରେ ପରିଣତ କରିବାର ନାହିଁ, ଆମକୁ ଇଚ୍ଛା ଶକ୍ତି କାମରେ ପରିଣତ କରିବାର ଅଛି। ଆମକୁ ଇଚ୍ଛା ଶକ୍ତିକୁ ଆମେ ନେଇ ଆମର ଦୁର୍ବଳ ଚେଷ୍ଟା, ସବୁଠୁ ନିମ୍ନ କାମରେ ଆମେ ଲଗେଇ ଦଉଛୁ। ଆମେ ଉଚ୍ଚ ଭଲ କାମରେ ଲଗେଇବା ଦରକାର ଆମ ଇଚ୍ଛା ଶକ୍ତିକୁ। ଆମେ ଭକ୍ତି କରିବା କଥା ଭଗବାନଙ୍କୁ, ଆମ ସେଇ ଇଚ୍ଛା ଶକ୍ତିକୁ ଭକ୍ତି ଆଡ଼କୁ ଦେବା କଥା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଭାବରେ କହିଛନ୍ତି ଏଇ କଥାକୁ ଯେ କାମ, କ୍ରୋଧ ଆଉ ଲୋଭ ମଣିଷର ପ୍ରଥମ ଦୁର୍ଗତିର କାରଣ, ଯାହା ତା ଭିତରେ ଅଛି। ବାହାରେ ଶତ୍ରୁ ମଣିଷକୁ ମାରିପାରେନି, ଭିତରିଆ ଶତ୍ରୁ ମଣିଷକୁ ମାରିଥାଏ। ଯଦି ଜଣେ ଲୋକକୁ ଧର୍ମରେ ଚାଲିବା ପାଇଁ କୁହାଯିବ, ସେ ଏଇ ଧର୍ମରେ ଚାଲିବା ରାସ୍ତାରେ ତା ପାଖକୁ ଆସିବ କାମ। ତା ପାଖକୁ ଭଗବାନ ପଠେଇବେ ଯେ ତା ଦ୍ୱାରା କିଛି ଭୁଲ ହଉ ଏମିତି, ଯାହାଫଳରେ ସେ ଧର୍ମ ରାସ୍ତାରୁ ଉଠିଯାଉ। ତ ତା ପାଖକୁ ଯେତେବେଳେ ଭୋଗ ପଠିଲେ, ବିଳାସ ପଠିଲେ, ସେ ଭୋଗ ବିଳାସରେ ରତ ହୋଇ ସେ ଭୁଲିଗଲା ତା ଧର୍ମ କଥା। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ବହୁତ ସତର୍କ ଆଉ ସାବଧାନ ସହିତ ରହିବାର ଅଛି। ବାହାରେ ଶତ୍ରୁ ଆମକୁ ପରାସ୍ତ କରିବନି। ଆମର 5 ମିନିଟ୍ ଭୁଲ କାରଣରୁ ଆମକୁ ଜେଲ୍ ଆଉ ଯେତେ ସବୁ ଦଣ୍ଡ ବିଧାନ ଅଛି ସେ ସବୁ ମିଳେ। ତ ଆମକୁ ସେସବୁରୁ ବଞ୍ଚିବା ପାଇଁ ଆମକୁ ଭିତର ଶକ୍ତିରୁ ଜିତିବାର ଅଛି। ଏ କଳିର ମାୟାରୁ, ଏ ଭଗବତ ଗୀତାର କଥାରୁ ଆପଣଙ୍କୁ ଏହା ଶିକ୍ଷା ମିଳିଲା ଯେ ଆମକୁ ଏ ତିନୋଟି ଲୋଭ, କ୍ରୋଧ ଆଉ କାମ ଉପରେ ବିଜୟୀ ପାଇବାର ଅଛି ଆଉ ସୁଖ ଶାନ୍ତିରେ ଜୀବନକୁ ବଞ୍ଚିବାର ଅଛି। ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ।